ପ୍ରିୟ ଦର୍ଶକ ବନ୍ଧୁ, ରିସେଣ୍ଟଲି ଗୋଟେ ଜବ୍ଟେ ବାହାରିଛି। ଏଠି ଦେଖୁଛନ୍ତି, ଜବ୍ ପୋଷ୍ଟ ନାମ ମୁଁ କହିଦେଉଛି, ୱେଭିଂ ସୁପରଭାଇଜର, ତାପରେ ସଏଲ୍ କଞ୍ଜରଭେସନ୍ ଏକ୍ସଟେନସନ୍ ୱାର୍କର, ତାପରେ ଟେକ୍ନିକାଲ ଆସିଷ୍ଟାଣ୍ଟ। ଓକେ, ତ ଦେଖନ୍ତୁ ଏଠି OSSC ମାନେ କ'ଣ? ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ଦ୍ୱାରା ଏଇଟା ଜବ୍ଟା ବାହାରିଛି। ତ ମୁଁ ବର୍ତ୍ତମାନ ଆପଣ ଡିଟେଲ୍ ମୁଁ ଜଣାଇ ଦେଉଛି। ତ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ 26/6/2023ରୁ ଷ୍ଟାର୍ଟ ହେଇଛି ଆଉ ଶେଷ ତାରିଖ ହେଉଛି 24/7/2023। ପୁଣି ଆଉ ଦେଖନ୍ତୁ, submission of online application form, okay, 26/6/2023ରୁ 26/7/2023 ପର୍ଯ୍ୟନ୍ତ ରହିଛି। ପୁଣି ଥରେ ଦେଖନ୍ତୁ, date of editing online application form 27/6/2023ରୁ ଆରମ୍ଭ ହୋଇଛି, 30/7/2023ରେ ଶେଷ ହେବ। ଓକେ, ତ ଏଇଟା କେବଳ ଆପଣମାନେ ଅନଲାଇନ୍ରେ ହିଁ ଆକୁ ଆବେଦନ କରିପାରିବେ। ଏଠି ଯାହା ଲେଖା ଅଛି, ଅନଲାଇନ୍ରେ ହିଁ ଆବେଦନ କରିବେ। ତାର ୱେବସାଇଟ୍ ହେଉଛି www.ossc.gov.in। ଏଇ ୱେବସାଇଟ୍ରେ ଆପଣ ଆବେଦନ କରିପାରିବେ। Appointment shall be guided by କ'ଣ? କମ୍ବାଇନ୍ ହାୟର ସେକେଣ୍ଡାରୀ, କ'ଣ 10th class pass କିମ୍ବା +2 ପାସ୍ ଲେଭେଲ୍ ପାଇଁ। ଓକେ, ତ ତାପରେ ଦେଖନ୍ତୁ, applications are invited online through, କେବଳ ଅନଲାଇନ୍ ଦେଇକରି ହିଁ ଆପଣ କ'ଣ ଆପ୍ଲିକେସନ୍ ପକାଇ ପାରିବେ। OSSC website ଯାହା ଏଠି ଆପଣମାନେ ଦେଖୁଛନ୍ତି, ଆଗରୁ କହିଲେଣି, ପୁଣି ଦେଖିବାକୁ ପାଇପାରୁଛନ୍ତି ଏଇ ହିସାବରେ। ଓକେ, ତ ତାପରେ ଆଗକୁ ଦେଖନ୍ତୁ, recruitment of fill of the vacancy in the following office under combined higher secondary, ମାନେ 10th ଆଉ +2 ପାସ୍ ହେଇଥିବା ଦରକାର। ତ ଠିକ୍ ଅଛି, ୟାକୁ ଆପଣ ବୁଝି ଯାଇଥିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଏଠି। ତ ଆର ବିଷୟବସ୍ତୁ ଦେଖନ୍ତୁ, ଏଠି ଦେଖିବାକୁ ପାଇପାରୁଛନ୍ତି, ତାର ପୋଷ୍ଟର ନାମ ଦେଇଛି। Okay, name of the post, services ମୁଁ ତ କହିଦେଲିଣି। ତ ଚାଲନ୍ତୁ ବର୍ତ୍ତମାନ ଟୋଟାଲ୍ ଭେକେନ୍ସି ଦେଖିଦେବା। ତ ଦେଖୁଛନ୍ତି ଏଠି ଡାଇରେକ୍ଟରେଟ୍ ଅଫ୍ ଟେକ୍ସଟାଇଲ୍ସ ତିନୋଟି ପୋଷ୍ଟ ଅଛି ଆଉ ଗ୍ରୁପ୍ ବି ପାଇଁ। ତା ସହିତ ଦରମା ଦେଖନ୍ତୁ, 35,400ରୁ ଆରମ୍ଭ ହୋଇକରି 1,12,400। ୱା, ୱାଣ୍ଡରଫୁଲ୍। ଓକେ, ତ ତାପରେ ଦେଖନ୍ତୁ, Directorate of Soil Conservation and Watershed Development, ଏଇ ପୋଷ୍ଟ 245ଟି ଅଛି ଆଉ ଗ୍ରୁପ୍ ସି। ତାପରେ ଦରମା ହାର ଦେଖନ୍ତୁ, 21,000ରୁ 21,700ରୁ ଆରମ୍ଭ ହୋଇକରି 69,100। ତାପରେ ଲାଷ୍ଟ 19ଟି ପୋଷ୍ଟ ଅଛି। ଏଇଟା କ'ଣ? ଡାଇରେକ୍ଟରେଟ୍ ଅଫ୍ ଟେକ୍ସଟାଇଲ୍ସ 19ଟି ପୋଷ୍ଟ ଅଛି। ତାପରେ ସି ଗ୍ରୁପ୍। ତାପରେ ବର୍ତ୍ତମାନ ଦରମା 19,900ରୁ ଆରମ୍ଭ ହୋଇକି 63,200। ଓକେ, ତ ମୁଁ ତ କହିଦେଇ ସାରିଲିଣି ଆପଣମାନଙ୍କୁ, 26/6/2023ରୁ ଆରମ୍ଭ ହୋଇଛି। ଏଇଟା କ'ଣ ପାଇଁ? ଅନଲାଇନ୍ ରେଜିଷ୍ଟ୍ରେସନ୍ ପାଇଁ। ପୁଣି ଥରେ submission of online application form, ଏଇଟା 26/6/2023 ପୁଣି। ଓକେ, ତ ଡେଟ୍ ଆଭେଲେବୁଲ୍ ଅଛି, ବର୍ତ୍ତମାନ ଆପଣ ଆପ୍ଲିକେସନ୍ ଫର୍ମ ଭରିପାରିବେ। ତ ପୁଣି ଥରେ ଏଠି ଦେଖୁଛନ୍ତି, date of editing online application form 27/6/2023ରୁ ଆରମ୍ଭ ହୋଇଛି। ତ ଆର ଶେଷ ତାରିଖ ହେଉଛି 30/7/2023। ଠିକ୍ ଅଛି, ତ ଆପଣମାନେ ଅତି ଶୀଘ୍ର ଆକୁ ଫର୍ମ ଭରନ୍ତୁ ଆଉ ଭଗବାନ କରନ୍ତୁ ଆପଣମାନଙ୍କର ପରିଶ୍ରମ, ଆପଣମାନଙ୍କ ଚେଷ୍ଟା ବଳରେ ଆପଣମାନେ ନିଶ୍ଚିତ ଏହି ଚାକିରି ପାଇଯାଆନ୍ତୁ। ଧନ୍ୟବାଦ।